କିଏ ଆପଣଙ୍କୁ ଟର୍ଚର କଲା ଏବଂ ଭାଇଙ୍କର ଯେଉଁ କାଲି ମୃତ୍ୟୁ ହେଇଛି, କେମିତି କ'ଣ ଜାଣିବାକୁ ପାଇଲେ?
ନାଇଁ ସାର୍, ଭାଇଙ୍କ ମୃତ୍ୟୁ ବିଷୟରେ ମୁଁ କିଛି ଜାଣିନି। ଭାଇ ଗତ 9-10 ଦିନ ହେବ ମୋ ପାଖରେ ଥିଲେ ମେସ୍ରେ। ସିଏ ମୋତେ ସବୁ କହିଥିଲେ କି ରହିଲା 3 ଦିନ ପରେ କହିଲେ କି ତୁମେ ମାନେ ଏଇଭଳିଆ ଗୋଟେ କାଣ୍ଡ କରିଦେଇ ଆସିଛି। ମୁଁ ପଚାରିଥିଲି କାହିଁକି କରିଦେଇ ଆସିଛୁ? କହିଲେ କି ମୋତେ କି ସେ ଆମ ଘର ଆଜି ତାରି ପାଇଁ ବୁଡ଼ୁଛି, ସେ ମୋତେ ବହୁତ ଟର୍ଚର୍ କରିଛି, ପଇସା ବି ମୋ ଠାରୁ ବହୁତ ନେଇଛି। ତାପରେ ଘରେ ଆଜି ଆମେ କରିପାରିଲେନି, ବୁଡ଼ି ଯାଇଛନ୍ତି, ସେଇଥିପାଇଁ ମୋ ମୁଦି ବି ନେଇଛି। ଆମ ତିନି ଭାଇଙ୍କର ସେମ୍ ମୁଦି କରିଥିଲି ପିନ୍ଧିବା ପାଇଁ, ମୁଦି ବି ଗୋଟେ ନେଇଛି, ହାର ବି ଗୋଟେ ନେଇଛି ମୁଁ କରିଥିଲି। ଆଉ ପଇସା ବି ବାରମ୍ବାର ମାଗିଛି। ମୋତେ ବି ମଝିରେ ଲକ୍ଷେ ଟଙ୍କା ମାଗୁଥିଲା ବୋଲି କହିଥିଲା। ଘରେ ବି ସମସ୍ତଙ୍କୁ କହିଛି ମୋତେ ଲୋନ୍ କରିକି ଦିଅ, ମୁଁ ଗାଡ଼ି ଚଲେଇବି, ମୁଁ ବାହାରେ ରହିପାରିବିନି। ଆଉ ମୋତେ ଇଏ ବି କହିଥିଲା ଯଦି ବି ମୁଁ ଧରା ପଡ଼ିଯାଏ ତୁମେ କିଏ ଯିବନି, ତା ଭାଇ ଜଣେ ଗୁଣ୍ଡା ଅଛି, ମାରିଦେବ।
ଭାଇ କେତେ ବର୍ଷ ଧରି ବାହାରେ ଥିଲେ?
ବାହାରେ ତ ଭାଇ ବହୁତ ରହିଲେଣି, 7-8 ବର୍ଷ ହେଲାଣି ରହିଲେଣି, କିନ୍ତୁ ଘରକୁ ଆସୁନାହାନ୍ତି ଗତ 2 ବର୍ଷ 2.5 ବର୍ଷ ହେଲାଣି ଆଜ୍ଞା।
ୟା ସହିତ କେତେ ମାସ ହେଲା ରହୁଥିଲେ?
ଆଜ୍ଞା।
ଏ ଯୋଉ ମହିଳା କେତେ ମାସ ହେଲା କଣ?
ଏ ଯୋଉ ମହିଳା ସହିତ ସମ୍ପର୍କ କେବେଠୁ କ'ଣ?
ମହିଳା ସହିତ ସମ୍ପର୍କ ସେ ବିଷୟରେ କିଛି ସେ ଖୁଲାସା କଲେନି ମୋ ଆଗରେ। ଖାଲି ଏତିକି କହିଲେ କି ସେମାନେ ବହୁତ ଖରାପ ଆଉ ତାରି ପାଇଁ ଆମ ଘର ବୁଡ଼ିଛି, ଖାଲି ବ୍ଲାକମେଲିଂ ମୋତେ କରିଚାଲିଛି ଆଜ୍ଞା। ତାପରେ ଆଉ ଗୋଟେ କହୁଥିଲେ କି ତାଙ୍କର ଉପରେ କାମର ପ୍ରେସର ବହୁତ ମ୍ୟାନେଜର ଦେଉଛି, ଯେ ତାମିଲ ମ୍ୟାନେଜର। ତାଙ୍କୁ ବି ସଫା ସଫା କାଳେ କହିଛି ତୁମ ଓଡ଼ିଶାର ପାଣ୍ଡିଆନଙ୍କ ବିଷୟରେ ଏଇଭଳିଆ ଚାଲିଛି। ଆଉ କହି ବହୁତ ୟା ସାଙ୍ଗକୁ କାଢ଼ି ଦେଇଛନ୍ତି, କିନ୍ତୁ ଆକୁ ବହୁତ ଟର୍ଚର୍ କରନ୍ତି, ଉପର ଲେବୁଲ ଅଫିସର କି ତଳେ କାମ କରାନ୍ତି।
ତମକୁ ପୋଲିସ କେତେ ଦିନ ହେଲା, ସେ ଯୋଉ ପୋଲିସ କେତେ ଦିନ ହେଲା କଷ୍ଟଡି ନେଇଥିଲା, କେତେ ଦିନ ହେଲା ରଖିଛି?
ଆଜ୍ଞା, ଗୋଟେ ଦିନ ରଖିଛି ମୋତେ। ପହରଦିନ ସକାଳୁ ଆଜ୍ଞା ଉଠେଇଲା।
କୋଉଠୁ?
ଉଠେଇଲା ପରେ ଆଜ୍ଞା।
କୋଉ ଜାଗାରୁ?
କୋଉଠୁ ଉଠେଇଲା?
ଆଜ୍ଞା, ସେ କାଲି ସକାଳୁ ଉଠେଇଲା ମେସ୍ରୁ, ମୁଁ ଯେତେବେଳେ ଶୋଇଥିଲି।
କୋଉ ପୋଲିସ?
ଆଜ୍ଞା, କର୍ଣ୍ଣାଟକ ପୋଲିସ ଉଠେଇଲା ପରେ ମେସ୍ ଯେତେବେଳେ ଥିଲା ଆଜ୍ଞା, ଶୋଇଥିଲି ବ୍ରହ୍ମପୁର ମେସ୍ରୁ ମୋତେ ଉଠେଇଲା ନରେନ୍ଦ୍ରପୁର ଆଜ୍ଞା। ଉଠେଇ ସାରିଲା ପରେ ମୋତେ କାର୍ ଭିତରେ ନେଲେ। କାର୍ ଭିତରେ ନେଇକି ମାଇଲେ। ଆଗେ ରୁମ୍ ଭିତରେ ମାରିଥିଲେ, ପୁଣି କାର୍ ଭିତରେ ଆଜ୍ଞା ମାଇଲେ। ମାରି ମୋ ଚୁଟି ଏସବୁ ମାନେ ଉପାଡ଼ିଛନ୍ତି, ଦାଢ଼ି ଫାଡ଼ି ଥାଡ଼ି ଟର୍ଚର୍ ଆଜ୍ଞା କଲେ। ବାଟ ସାରା କରି କରିକା ନେଲା ପରେ ପଚାରୁଥାନ୍ତି, ମୁଁ କହୁଥାଏ, ମାରୁଥାନ୍ତି। ଭୁବନେଶ୍ୱର ଆଣିଲେ, ବ୍ରହ୍ମପୁର ଆଜ୍ଞା ଆଣିଲେ ବାଲେଶ୍ୱର, ବାଲେଶ୍ୱରରୁ ଭଦ୍ରକ, ପୁଣି ଭଦ୍ରକ କଷ୍ଟଡ଼ିରେ ରାତିରେ ଯେତେବେଳେ କହିଲେ କି ଏଇଭଳିଆ ତୋର ଭାଇର ଏଇଭଳିଆ ହେଇଯାଇଛି, ମାନେ ସୁଇସାଇଡ଼୍ କରିଛି, ଲେଟର୍ ଗୋଟେ ଲେଖିଛି, ତୋତେ ଆମେ ଛାଡ଼ି ଦେଉଛୁ ଆଜ୍ଞା। ତା ଅଫିସର ଜଣେ ଥିଲେ, 500 ଟଙ୍କା ବି ମୋତେ ଦେଲେ। କହିଲେ ତୋ ପାଖରେ ପଇସା ନଥିବ, ନେ ଖର୍ଚ୍ଚ କରିବା ପାଇଁ। ମୁଁ ନେଉନଥିଲି, ଦେଲେ। ଦେଇକି ତାପରେ ଆଜ୍ଞା ମୁଁ କହିଲି ମୋତେ ଘରେ ନେଇ ଛାଡ଼ି ଦିଅନ୍ତୁ। ମୋତେ ନେଇକି ଆଜ୍ଞା କହିଲେ ନା ତୁ ଘରକୁ ଏବେ ଯାଇପାରିବୁନି, ଆମେ ଭୁବନେଶ୍ୱର ଯିବୁ। ସେ ଫ୍ଲାଇଟ୍ ଟିକେଟ୍ କରିଥିଲେ, ଭୁବନେଶ୍ୱର ନେଇ ବସ୍ ଷ୍ଟାଣ୍ଡରେ ମୋତେ ଛାଡ଼ିକି ଆଇଲେ।
ଭାଇ ଭାଇ ଯୋଉ ରହିଲା
ଆଉ ଗୋଟେ ଭାଇ ତମର
ଆଜ୍ଞା।
ତମ ପାଖରେ ଯୋଉ 3-4 ଦିନ ରହିଲା, କ'ଣ ସବୁ କହୁଥିଲା, କେମିତି କ'ଣ?
ଆଜ୍ଞା, 9-10 ଦିନ ରହିଛି ଆଜ୍ଞା।
କେତେ ଦିନ? କେମିତି କ'ଣ କହୁଥିଲା, ଏ ମହିଳାଙ୍କୁ କେମିତି କ'ଣ ହତ୍ୟା କଲା?
କହିଲେ କି ଆଜ୍ଞା, କେରଳ ତାଙ୍କ ଟ୍ରାନ୍ସଫର୍ କରୁଥିଲା କମ୍ପାନୀ, ଟର୍ଚର୍ ଯେହେତୁ ମ୍ୟାନେଜର କରୁଥିଲା, କେରଳ ଟ୍ରାନ୍ସଫର୍ ଯେତେବେଳେ କରୁଥିଲେ ସେତେବେଳେ ଆଜ୍ଞା ବାଟର ତାଙ୍କୁ ଝିଅ ଆସିକି ଅଟକେଇକି କହିଲା କି ମୋତେ କିଡ଼ନାପ୍ କରୁଛନ୍ତି। ବାଟର ଲୋକାଲ ଲୋକ ମାଇଲେ। ମାରିଲା ପରେ ତାଙ୍କୁ ପୁଲିସ ଅଣ୍ଡର ଦେଲେ। ପୁଲିସ ବି ତାଙ୍କୁ ମାଇଲା ପରେ କହିଲେ କି ତୁମେ ହିନ୍ଦୀ ବାଲା ଓଡ଼ିଆ ବାଲା ଆସିକି ଏମିତି କରିବ, ଆମ କର୍ଣ୍ଣାଟକ ନାଁ ବଦନାମ କରିବ, ତୁମେ ତୁମ ରାଜ୍ୟରେ ନିଜେ ପଳା, ତୁମ କାମ ମିଳୁନି। କହିଲା ପରେ 1000 ଟଙ୍କା ନେଲେ ଭାଇଙ୍କ ଠାରୁ, ନେଇକି ତାପରେ ଛାଡ଼ିଲେ। ଏ ରୁମ୍ରେ ଆସିଲା ପରେ।